ହାଇ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ତ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାର ଯେଉଁ ଆମେ ଆବେଦନ କରିଥିଲେ, ତାର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆମକୁ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା, ନହେଲେ ସୁଭଦ୍ରା କଷ୍ଟମର କେୟାରକୁ ଫୋନ୍ କରିକି ସେଠି ଆମେ ଷ୍ଟାଟସ୍କୁ ଜାଣିପାରୁଥିଲେ। ଆମ ସୁଭଦ୍ରା ଯୋଜନା ଯେଉଁ ଆମେ ଆବେଦନ କରିଥିଲେ, ତାର ଷ୍ଟାଟସ୍ କ'ଣ ଅଛି ଆମେ ଜାଣିପାରୁଥିଲେ। ସେଟା ପେଣ୍ଡିଂ ଅଛି କି କ'ଣ ଅଛି, ଆମେ ସବୁ କିଛି ଜାଣିପାରୁଥିଲେ କଷ୍ଟମର କେୟାରକୁ ଫୋନ୍ କରିକି, ନହେଲେ ଆମେ ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟରରେ ଜାଣିପାରୁଥିଲେ। କିନ୍ତୁ ଏହା ଏବେ ଆପଣମାନେ ନିଜ ମୋବାଇଲରେ ବି ଏଇ ଷ୍ଟାଟସ୍କୁ ଚେକ୍ କରିପାରିବେ। ସୁଭଦ୍ରା ଯୋଜନା ଷ୍ଟାଟସ୍ ଆପଣ ଯେଉଁ ଆବେଦନ କରିଥିଲେ, ତାର ଷ୍ଟାଟସ୍ ଆପଣ କ'ଣ ଶୋ କରୁଛି, ଆପଣ ନିଜ ମୋବାଇଲରେ ବି ଚେକ୍ କରିପାରିବେ। ଆପଣମାନେ କେମିତି ମୋବାଇଲରେ ଚେକ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଏବେ ନିଜ ମୋବାଇଲରେ ୟାକୁ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆପଣ ଷ୍ଟାଟସ୍ କେୱାଇସି ପେଣ୍ଡିଂ ଅଛି କି ରିଜେକ୍ଟ ହେଇଯାଇଛି, ଆପଣଙ୍କ ଯେଉଁ ଆବେଦନ କରିଥିଲେ ରିଜେକ୍ଟ ହେଇଯାଇଛି କି, ଆପଣ ଫିଲ୍ଡ ଭେରିଫିକେସନ୍ କ'ଣ ଅଛି, ଆପଣ ସବୁକିଛି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ନିଜ ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ କେମିତି ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିବା, ସବୁକିଛି ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ଆପଣମାନେ ଆବେଦନ କରିଥିଲେ, ତାର ଷ୍ଟାଟସ୍କୁ ଆପଣ ଚେକ୍ କରିବାକୁ କୌଣସି ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟର ଆଉ ଯିବାକୁ ପଡ଼ିବନି ବା ଆପଣଙ୍କୁ କୌଣସି କଷ୍ଟମର କେୟାର, ଯେମିତିକି ସୁଭଦ୍ରା ଯୋଜନା କଷ୍ଟମର କେୟାରକୁ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବନି। ଆପଣ ନିଜ ମୋବାଇଲରେ ଏହାକୁ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିବ ପେଜ୍ଟି। ଏ ପେଜ୍ ଯେଉଁ ଶୋ କରିବ, ଏଠି ଲେଖା ହେଇଛି ଗୁଗଲ। ସେଇଠି ଆପଣ ସର୍ଚ୍ଚ କରିବେ କ'ଣ ନା ଏଠି ସୁଭଦ୍ରା ଯୋଜନା ସର୍ଚ୍ଚ କରିନେବେ। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ଏମିତି ସୁଭଦ୍ରା ଯୋଜନା ସର୍ଚ୍ଚ କରିନେବେ। ଏଠି ପ୍ରଥମେ ଏଠି ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଉପରେ ଯେଉଁ ୱେବସାଇଟ୍ ଅଛି ସୁଭଦ୍ରା ଯୋଜନା, ତାପରେ ଓଡ଼ିଆରେ ଲେଖା ହେଇଛି ସୁଭଦ୍ରା ଯୋଜନା, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏମିତି ଶୋ କରିବ ଆବେଦନ ସ୍ଥିତି। ଏ ଯେଉଁ ଆବେଦନ ସ୍ଥିତି ଅଛି ସେକେଣ୍ଡରେ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଇଏ ପେଜଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବେ। କାହାର ଆଧାର ନମ୍ବରଟି ଏଣ୍ଟ୍ରି କରିବେ ଦେଖନ୍ତୁ ନା ଯାହାର ଆବେଦନ କରିଛନ୍ତି। ତାପରେ ଟିକ୍ ଚିହ୍ନ ଦେଇକିନି ଓଟିପି ଉପରେ ଟିକ୍ ଯେଉଁ କୋଠରୀ ଅଛି, ସେଠି ଟିକ୍ ଚିହ୍ନ ଦେଇକି ଆପଣମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ତାଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଯାହାର ଆଧାର କାର୍ଡ଼ ନମ୍ବର ଏଠି ଆପଣ ଦେବେ, ଯାହାର ସ୍ଥିତିକୁ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତାକୁ ସେ ଓଟିପି ଯିବ। ସେ ଓଟିପି କ'ଣ କରିବେ? ଓଟିପି ଏଣ୍ଟର ଓଟିପି ଯେଉଁ ଲେଖା ହେଇଛି, ତା ଉପରେ ଆପଣ ଓଟିପିକୁ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଓଟିପି ସହିତ ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ଏଠି ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଶୋ କରିବ। ଆପଣ ଏମିତି ନିଜ ମୋବାଇଲରେ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିପାରିବେ। ଆପଣଙ୍କୁ ପେମେଣ୍ଟ ମିଳିଛି କି ନାହିଁ, ସବୁକିଛି ଏଠି ଆପଣଙ୍କୁ ଶୋ କରିବ। ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ଅଛି କି ନାହିଁ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସରେ ଅଛି, ସବୁକିଛି ଏଠି ଆପଣମାନେ ଅତି ସହଜରେ ନିଜ ମୋବାଇଲରେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।